ହେପାଟାଇଟିସ୍ ଏ ଆଉ ଇ ସେଇଟା ହେଉଛି ଫୁଡ଼ରୁ ଟ୍ରାନ୍ସମିଟ୍ ହୁଏ, ମାନେ ଖରାପ ଖାଇବା ଆଉ ପାଣି ଇନଫେକ୍ସନ୍ ଦେହକୁ ଯାଏ। ସେଇଟାରେ ବାନ୍ତି ଜୋର ହୁଏ, ସିଭିୟର ଜ୍ୱର ହୁଏ, ତାପରେ ଜଣ୍ଡିସ୍ ହୁଏ। ଆଉ 90% ହେପାଟାଇଟିସ୍ ଏ ଆଉ ଇ ସେଲ୍ଫ ଲିମିଟିଂ। ସେଲ୍ଫ ଲିମିଟିଂ ମାନେ ଆପଣ ଖାଲି ତାଙ୍କୁ କେୟାର ଦେଲେ, ସାଲାଇନ୍ ଦେଲେ, ଫ୍ଲୁଇଡ୍ ଦେଲେ, ହାଇଡ୍ରେଟ୍ ରଖିଲେ ଆପେ ଆପେ ସେଇଟା ଠିକ୍ ହେଇଯିବ। ଜଣ୍ଡିସ୍ ଏମିତି ବଢ଼ିବ, ଥାଉଜେଣ୍ଡସରେ ଯାଏ, 90% କେସେସରେ ନର୍ମାଲ ଆସିଯାଏ 10-15 ଦିନ ଭିତରେ। ଏ ଆଉ ଇ ଏଇଟା ହେଉଛି ଇନଫେକ୍ସନ୍ ଜେନେରାଲ ଆକ୍ୟୁଟ୍ ହେଇକି ଆସେ, ସିଭିୟର ହେଇକି ଆସେ। ବି, ସି ଆଉ ଡି ହେଉଛି ଗୋଟେ କ୍ରୋନିକ୍ ଭାଇରସ୍। ଏଇଟା ଫୁଡ଼ରେ ଟ୍ରାନ୍ସମିଟ୍ ହୁଏ ନା, ଏଇଟା ବ୍ଲଡ଼ରେ ହୁଏ, ସେକ୍ସରେ ଯାଏ ଅନନ୍ୟାଚୁରାଲ। ସେକେଣ୍ଡ ହେଉଛି ଇନଫେକ୍ସନ୍, HIV, drug ଫ୍ରଗ୍, ଏଇ ପାଥୱେ, ବ୍ଲଡ୍ ପାଥୱେ, ଡିଫରେଣ୍ଟ ଫ୍ଲୁଇଡ୍ ମାଧ୍ୟମରେ ହୁଏ। ତାକୁ ଚେକଅପ୍ କରାଯାଏ। ହେପାଟାଇଟିସ୍ ବି ସେଥିପାଇଁ ସିଭିୟର ହୁଏ ନା, ହଠାତ୍ କରି ହେବନି, ରୁଟିନ୍ ଟେଷ୍ଟ ଜଣାପଡ଼ିବ। ଏ ଆଉ ଇ ସିଭିୟର ଝାଡ଼ା ବାନ୍ତି ହେଇକରି ଜଣ୍ଡିସ୍ ହେବ, କିନ୍ତୁ ବି ଆଉ ସି ବହୁତ ବର୍ଷ ପରେ ଯାଇକି ଏଫେକ୍ଟ କରେ। ଆଉ ଯଦି ସେଇଟା ଟ୍ରିଟମେଣ୍ଟ ଠିକ୍ସେ ନହେଲା, ତାହେଲେ ସିରୋସିସ୍କୁ ଯାଏ, ଲିଭର ଫେଲିଓରକୁ ଯାଏ। ଦେନ୍ ଲିଭର ଫେଲିଓରକୁ ଗଲେ ଏଣ୍ଡ ଟ୍ରିଟମେଣ୍ଟ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ।